ଢେଙ୍କାନାଳ ଜିଲ୍ଲାର ସଦାଶିବପୁରଠାରେ କମନ୍ ୟୁଜର୍ ଫାସିଲିଟି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ।
ରାଉତର ବଳିଦାନ ଯେଉଁ ପାଇଁ ହେଇଥିଲା, ବୈଷ୍ଣବ ପଟ୍ଟନାୟକଙ୍କର ଲଢ଼େଇ ଯେଉଁ ପାଇଁ ହେଇଥିଲା, ପବିତ୍ର ମୋହନ ପ୍ରଧାନଙ୍କର ଯେଉଁ ପାଇଁ ଲଢ଼େଇ ହେଇଥିଲା, ମୂଷା ମଲ୍ଲିକ, ମହେଶ ସୁବାହୁ ସିଂ, ଏଇ ଯେଉଁ ପୂର୍ବଜ ମାନେ ଆମ ଅଞ୍ଚଳରୁ ସୋମନାଥ ସିଂ, ଏମାନେ ଯେଉଁ ଲଢ଼େଇ କରିଥିଲେ ତାର ଫଳ ଆଜି ଆମ ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପମାନଙ୍କ ଭିତରେ ଇଏ ପାଖାପାଖି 400 କୋଟି ଟଙ୍କା ଖର୍ଚ୍ଚ କରିକି, 400 କୋଟି ଟଙ୍କା ଖର୍ଚ୍ଚ କରିକି, ଇଏ 395 କୋଟି ଟଙ୍କା ଖର୍ଚ୍ଚ କରିକି ଇଏ ପାଖାପାଖି 50 ଏକର ପରିସୀମାରେ ଗୋଟିଏ ଅଏଲ ଟ୍ୟାଙ୍କର, ଗୋଟିଏ ଟର୍ମିନାଲ, ଯେଉଁ ଟର୍ମିନାଲରୁ ପ୍ରଥମ ଥର କରିକି ଭାରତରେ ଗୋଟିଏ ଟର୍ମିନାଲର ବ୍ୟବସ୍ଥା କରାଗଲା, ଯେଉଁ ଟର୍ମିନାଲରୁ BPCL, IOCL, HPCL ତିନୋଟି ଯାକ କମ୍ପାନୀ ଆସିକି ତେଲ ନେଇପାରିବେ।
କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ।
ୟା ପୂର୍ବରୁ କମ୍ପାନୀ ୱାଇଜ ଅଲଗା ଅଲଗା ଟର୍ମିନାଲ ହେଉଥିଲା, ସରକାରର ଖର୍ଚ୍ଚ ଅଧିକା ହେଉଥିଲା। କିନ୍ତୁ ଏଇ ଯେଉଁ ଟର୍ମିନାଲ ଏଇଠି ଆମର ପାରାଦୀପ ରିଫାଇନାରୀରୁ, ଯାହାକୁ କି କିଛି ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିଥିଲେ, ଝାଡ଼ଖଣ୍ଡ ଆଉ ଛତିଶଗଡ଼ ପର୍ଯ୍ୟନ୍ତ ପାଇପଲାଇନ୍ ଯାଇଛି। ସେ ପାଇପଲାଇନ୍ ୟାଠୁ 19 କିଲୋମିଟର ଦୂରରେ ଯାଇଛି। ସେ ପାଇପଲାଇନ୍ରୁ ଗୋଟିଏ ଶାଖା ପାଇପଲାଇନ୍ ଆସିକି ଟର୍ମିନାଲରେ ପହଞ୍ଚିବ। ପାଖରେ ଆମର ରେଳ ଲାଇନ୍ ଅଛି, ସମ୍ବଲପୁର ଢେଙ୍କାନାଳ ଅନୁଗୁଳ ଆମର କଟକ ରେଳ ଲାଇନ୍, ତାଲଚେର କଟକ ପୁରୁଣା ରେଳ ଲାଇନ୍। ଇଏ ରେଳ ଲାଇନ୍ ପାଖରୁ ଗୋଟିଏ ଷ୍ଟେସନ ପାଖରୁ ଟ୍ରେନ୍ ଯୋଗେ ବି ଏଇଠିକି ତେଲ ଆସିବ ଆଉ ତେଲ ଯିବ। ଇଏ ପ୍ରକଳ୍ପ 2 ଲକ୍ଷ ମନୁଷ୍ୟ ଦିବସ, ମ୍ୟାନ୍ ଡେଜ୍ ସୃଷ୍ଟି କରାଯିବ, ଯାହାଦ୍ୱାରା ଏ ଅଞ୍ଚଳର ଲୋକମାନଙ୍କୁ, ବିଶେଷ କରିକି ଗରିବ ଲୋକମାନଙ୍କୁ କାମ, ଘର ପାଖରେ କାମ ମିଳୁ। ଏଇଟା ଗୋଟେ ବଡ଼ ଦାୟିତ୍ୱ ଏବେ ଆମ ସମସ୍ତଙ୍କର। ଇଏ ପ୍ରକଳ୍ପ ଇଏ କାମ ଯୋଗାଇବାରେ ଗୋଟେ ଲାଭ ପାଇବ। ଆଦରଣୀୟା ସୀମା ଭଉଣୀ ଗୋଟିଏ ଅପେକ୍ଷା ରଖିଲେ, ମୁଁ ତାଙ୍କୁ ନିଶ୍ଚିତ ଭାବେ ମୋର ବକ୍ତବ୍ୟରେ ଉଲ୍ଲେଖ କରିବି। କିନ୍ତୁ ଏ ପ୍ରକଳ୍ପ ଆଉ ଏ ସଦାଶିବପୁର ସାଙ୍ଗରେ ମୋର ସମ୍ପର୍କ ଟିକେ କହିବି ଆପଣମାନଙ୍କ ଆଗରେ। ସମ୍ପର୍କ ଏହା, ମୁଁ ଯେବେ ବିଭାଗର କାମ, ମାନେ ଏ ବିଭାଗ ନୁହେଁ, ପେଟ୍ରୋଲିୟମ ବିଭାଗର କାମ 7 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ମୋତେ ଦେଲେ। ଆମ ଅଞ୍ଚଳରେ ପେଟ୍ରୋଲିୟମ ମନ୍ତ୍ରୀ କିଏ? ଆମର ଛନ ପଟ୍ଟନାୟକ, ସୂର୍ଯ୍ୟ ହୋଟେଲ ବାଲା ଆମର यहाँ का हमारा पेट्रोलियम मंत्री छन पटनायक है। पूरा ढेंकानाल, अनुगुल, तालचेर सब जगह पे उनका पंप है। हम उनको मजाक में कहते सारे पंप आपका है, जो 400 पंप आपका है। ସେ ମାନେ ଭଲ ପରାମର୍ଶ ଦେଲେ। ସେ କହିଲେ ତୁମକୁ ଏଠି ଦାୟିତ୍ୱ ନେବା ଦରକାର। ଆମ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଭାରତବର୍ଷରେ ଅନେକ ଗୁଡ଼ିଏ ପ୍ରଥମ କଥା ହେଉଛି। ଏତେ ମାତ୍ରାରେ କୋଇଲା ଉତ୍ତୋଳନ ଭାରତବର୍ଷର କୋଉ ଅଞ୍ଚଳରେ ହେଉନି। ଏତେ ମାତ୍ରାରେ କଳକାରଖାନା, power plant, steel plant, aluminium plant, ୟା ପାଇଁ ରେଳ ସଂଯୋଗୀକରଣ, ୟା ପାଇଁ ରାସ୍ତା, ଖୁବ୍ ଶୀଘ୍ର ବ୍ରାହ୍ମଣୀରେ ପାରାଦୀପ ଧାମରାରୁ ତାଳଚେର ପର୍ଯ୍ୟନ୍ତ ଜଳପଥ ବି ହେବ, ଷ୍ଟିମର ବି ଚାଲିବ। ଏଇଠି ଉଲ୍ଲେଖ କରାଯାଉଥିଲା 80 କିଲୋମିଟର ଭୁବନେଶ୍ୱର ଏୟାରପୋର୍ଟ।